Hello everybody, welcome to YouTube channel Career Corridor Classes. ତ କାଲି ଆମେ ଫୋକ୍ ଡ୍ୟାନ୍ସ, ଟ୍ରାଇବାଲ୍ ଡ୍ୟାନ୍ସ ଏବଂ କ୍ଲାସିକାଲ୍ ଡ୍ୟାନ୍ସର କନସେପ୍ଟ କ୍ଲାସ୍ କରିଥିଲେ, ଯେଉଁଥିରେ କି ମୁଁ ଆପଣମାନଙ୍କୁ କ'ଣ କହିଥିଲି ନା ଟୋଟାଲ୍ ଯେତେ ଆମର ଅଲ୍ ଇଣ୍ଡିଆ ଯାକର ଯେତେ ଷ୍ଟେଟ୍ ଅଛି, ପ୍ରତ୍ୟେକ ଷ୍ଟେଟ୍ର ମୁଁ ଆପଣମାନଙ୍କୁ ତାଙ୍କର ଡ୍ୟାନ୍ସ ଫର୍ମ, ଟ୍ରାଇବାଲ୍ ଡ୍ୟାନ୍ସ କ'ଣ କି କ୍ଲାସିକାଲ୍ ଡ୍ୟାନ୍ସ କ'ଣ, ସେ ବିଷୟରେ ଆପଣମାନଙ୍କୁ ଜଣେଇଥିଲି। ତ ଆଜି ଆମେ କ'ଣ କରିବା ନା ସେ ଯେଉଁ କ୍ଲାସ୍ଟା କରିଥିଲେ କନସେପ୍ଟ କ୍ଲାସ୍, ତା ଉପରେ 30ଟା ଇମ୍ପୋର୍ଟାଣ୍ଟ MCQ, ଯେଉଁଟାକି ମୁଁ ତୁମକୁ କ୍ଲାସ୍ରେ ପଢ଼େଇଲା ଟାଇମ୍ରେ ମଧ୍ୟ କହିଥିଲି ଯେ ପିଲାମାନେ ଏଇ MCQ ହେଉଛି ଇମ୍ପୋର୍ଟାଣ୍ଟ। ତ ଏଇ ଇମ୍ପୋର୍ଟାଣ୍ଟ 30ଟା MCQ ଆଜି ଆମେ କରିବା। ତା ସହିତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛ, ସେମାନେ ସବସ୍କ୍ରାଇବ୍ କରିବା ସହିତ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ଆଉ ଯାଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ, ଯେଉଁଥିରେ କି ତୁମେମାନେ ଷ୍ଟଡି ମେଟେରିଆଲ୍ ପାଇବା ସହିତ ତୁମର any query about your preparation ବୁଝି ପଚାରିପାରିବ ଏବଂ ଟେଲିଗ୍ରାମରେ ସବୁବେଳେ ମୁଁ ଆକ୍ଟିଭ୍ ଅଛି, ତୁମର ରିପ୍ଲାଏ ସବୁବେଳେ ଦେବି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଚାଲ ଆମେ ଆଜି ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା, Kuchipudi dance belongs to which of the following state? ତ ପଢ଼େଇଲା ଟାଇମ୍ରେ ମୁଁ ତୁମମାନଙ୍କୁ କହିଥିଲି ଆଉ ଫାର୍ଷ୍ଟ କ୍ଲାସ୍ରେ ହିଁ କହିଥିଲି, ଫାର୍ଷ୍ଟ ପେଜ୍ରେ ହିଁ ଥିଲା ଯେ କୁଚିପୁଡ଼ି ଡ୍ୟାନ୍ସଟା ଆମର କେଉଁ ରାଜ୍ୟର ନୃତ୍ୟ। ତୁମ ପାଇଁ 10 ସେକେଣ୍ଡ ଗୋଟେ ଟାଇମ୍ ଦେଉଛି, ସେ ଭିତରେ ତୁମେମାନେ ଆନ୍ସର୍ କର। ତ ଆନ୍ସର୍ ହେଲା ଅପସନ୍ ନମ୍ବର ସି, ଆନ୍ଧ୍ରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସ ହେଉଛି କୁଚିପୁଡ଼ି। ଯେଉଁମାନେ ଆନ୍ଧ୍ରପ୍ରଦେଶ ଦେଇଛ ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, Rauf belongs to which of the following place? ମୁଁ ତୁମମାନଙ୍କୁ ପଢ଼ିଲା ଟାଇମ୍ରେ ବି କାଲି କହିଥିଲି ରୌଫ ଡ୍ୟାନ୍ସଟା। ତ ରୌଫ ଡ୍ୟାନ୍ସଟା ଆମର କେଉଁ ରାଜ୍ୟରେ ହୁଏ? ଅପସନ୍ ଜାମ୍ମୁ କାଶ୍ମୀର, ପଞ୍ଜାବ, ଗୁଜୁରାଟ, ବିହାର। ତୁମମାନଙ୍କ ପାଇଁ ଟାଇମ୍ ରହିଲା 10 ସେକେଣ୍ଡ, ଜଲ୍ଦି ଉତ୍ତର ଦିଅ। ତ ରୁଫ ଡ୍ୟାନ୍ସଟା ଆମର ଜାମ୍ମୁ କାଶ୍ମୀରରେ ବିଲଙ୍ଗସ୍ କରୁଛି, ଜାମ୍ମୁ କାଶ୍ମୀରରେ ହୋଇଥାଏ। ତ ଦେଖ, ତୁମେ ଯେଉଁମାନେ ବି କନସେପ୍ଟ କ୍ଲିଅର୍ ହେଇନାହ, ପ୍ରଥମେ କନସେପ୍ଟ କ୍ଲାସ୍ର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କନସେପ୍ଟ କ୍ଲାସ୍ଟିକୁ ଯାଇକି ଦେଖିଦିଅ, ତାପରେ କୋଶ୍ଚିନ୍ ଆନ୍ସର୍ କର, ଯାହାଫଳରେ କି ତୁମକୁ କୋଶ୍ଚିନ୍ ଆନ୍ସର୍ ଇଜି ହେବ। ଓକେ, ନେକ୍ସଟ ଦେଖ, Kathakali dance belongs to which of the following state? ଏଇଟା ତ ବହୁତ ଇଜି ଅଛି, ଜଲ୍ଦି ଆନ୍ସର୍ କର। କଥକଲି ତାମିଲନାଡ଼ୁ, କେରଳ, ଆନ୍ଧ୍ରପ୍ରଦେଶ ଆଉ କର୍ଣ୍ଣାଟକ, ଜଲ୍ଦି କହ। ତ ଯେଉଁମାନେ କଥକଲି ଆମର ବିଲଙ୍ଗସ୍ ଟୁ କେରଳ, କେରଳକୁ ବିଲଙ୍ଗସ୍ କରୁଛି କ୍ଲାସିକାଲ ଡ୍ୟାନ୍ସ କେରଳର। ତ ଯେଉଁମାନେ କେରଳ ଆନ୍ସର୍ ଦେଇଛ, ନେକ୍ସଟ କ୍ୱେଶ୍ଚିନ୍ କର। ମୋହିନୀଆଟ୍ଟମ ତମକୁ କାଲି କହିଥିଲି ପଢ଼ିଲା ଟାଇମ୍ରେ, Mohiniyattam dance belongs to which of the following state? Tamil Nadu, Kerala, Karnataka, Andhra Pradesh. ଜଲ୍ଦି କୁହ, ମୋହିନୀଆଟ୍ଟମ ଡ୍ୟାନ୍ସଟା ଆମର କେଉଁ ରାଜ୍ୟର ବିଲଙ୍ଗସ୍ କରୁଛି କୁହ। ତ ଆନ୍ସର୍ ହେଲା option number B, Kerala. Okay, next ଦେଖ, Bihu belongs to which of the following state? Bihu କାଲି ପଢ଼ିଲା ଟାଇମ୍ରେ କହିଛି, ବିହୁ ଡ୍ୟାନ୍ସ ବି ତୁମମାନଙ୍କୁ ପଢ଼ିଲା ଟାଇମ୍ରେ କାଲି କହିଥିଲି ଯେ ତୁମେ ୟୁଟ୍ୟୁବ୍ ଯିବ, ଯାଇକି ବିହୁ ସଙ୍ଗ୍ ଗୁଡ଼ା ଶୁଣିବ, ତା ଡ୍ୟାନ୍ସ ବି ଦେଖିବ, ଭଲ ଲାଗିବ। ତ ବିହୁ ଆମର କେଉଁଠି ଯାଉଛି ନା ଆସାମର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, Garba belongs to which of the following state? ଗରବାଟା ବି କାଲି ତୁମକୁ ପଢ଼ିଲା ଟାଇମ୍ରେ କହିଥିଲି, ତୁମକୁ ଯାହା ଯାହା ପଢ଼େଇଥିଲି, ଯାହା ଯାହା ତୁମ ପରୀକ୍ଷାରେ କୋଶ୍ଚିନ୍ ଆସିବ ସେଇଭଳିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇଛି। Garba belongs to which of the following state? ଜଲ୍ଦି କୁହ। ଗରବା କ'ଣ? ଗୁଜୁରାଟର ଗରବା। ଓକେ, ନେକ୍ସଟ ଦେଖ, ଭାଙ୍ଗ୍ରା ଆଉ Giddha belongs to which of the following state? Bhangra କାଲି ବି କହିଛି ତୁମମାନଙ୍କୁ, ଭାଙ୍ଗ୍ରା ଡ୍ୟାନ୍ସ କୁହ ଜଲ୍ଦି। ନା ଭାଙ୍ଗ୍ରା ଆଉ ଗିଦ୍ଦା ବିଲଙ୍ଗସ୍ ଟୁ ପଞ୍ଜାବ। ବଲେ ବଲେ କହିଥିଲି କାଲି ତୁମକୁ, ଡ୍ୟାନ୍ସ କରୁଛନ୍ତି। Next, Sattriya dance belongs to which of the following state? Sattriya କାଲି ବି ସତ୍ରିୟା କଥା ବି ତୁମମାନଙ୍କୁ କହିଛି ପିଲେ, ପରୀକ୍ଷାରେ ବହୁତ ଥର କୋଶ୍ଚିନ୍ ଆସୁଛି।
ତ ସତ୍ରିୟା ଡ୍ୟାନ୍ସଟା ବିଲଙ୍ଗସ୍ କରୁଛି କେଉଁ ରାଜ୍ୟରେ, ଜଲ୍ଦି କୁହ। ସମସ୍ତେ ଅନଲାଇନ୍ ଆନ୍ସର୍ ଦିଅ ଜଲ୍ଦି। ସତ୍ରିୟାଟା କେଉଁଠି ଯାଉଛି ଆମର ସତ୍ରିୟା? ନା ଆସାମ। ଯେଉଁମାନେ ଆନ୍ସର୍ ଆସାମ ଲେଖିଛ, ଠିକ୍ ଅଛି। ନେକ୍ସଟ ଦେଖ, Lavani. Lavani belongs to which of the following state? କାଲି ଏଇଟା ବି କହିଥିଲି, ଲାବନି ଡ୍ୟାନ୍ସ ଇମ୍ପୋର୍ଟାଣ୍ଟ ଗୁଡ଼ା ତୁମକୁ କହିଥିଲି, ତା ଉପରେ ବେଷ୍ଟ କୋଶ୍ଚିନ୍ ଅଛି, ଜଲ୍ଦି କର। ଲାବନିଟା ଆମର ମହାରାଷ୍ଟ୍ର। Okay, next, which of the following communities of Sikkim is traditionally associated with the folk dance known as Chufat? ତ ଯେଉଁ ଚୁଫାଟ ଅଛି ଆମର, ସେ ଡ୍ୟାନ୍ସରେ ଆମର କେଉଁ କମ୍ୟୁନିଟି, ଟ୍ରାଡ଼ିସନାଲ୍ କମ୍ୟୁନିଟି ଇନଭଲ୍ଭ ରହୁଛି? ନେପାଲିଜ୍, ତମାଙ୍ଗ, ଲେପଚା ଆଉ ଭୁତିଆ। ଚୁଫାଟ ଫୋକ୍ ଡ୍ୟାନ୍ସଟା ଚୁଫାଟରେ କେଉଁଟା ହେଉଛି? ଏଟା ଚୁଫାଟ କଥା କହିନଥିଲି ତୁମକୁ ବୋଧେ। ଚୁଫାଟରେ ଆମର କିଏ ଯାଉଛି ନା ଲେପଚା, ହେଲା ଲେପଚା, ମନେ ରଖିବ ଏଇଟା। ନେକ୍ସଟ ଦେଖ, Ghumar. Ghumar belongs to which of the following state? Ghumar dance, Ghumar ଡ୍ୟାନ୍ସଟା ଆମର କେଉଁ ରାଜ୍ୟରେ ଯାଉଛି ରେ ପିଲେ ଡ୍ୟାନ୍ସଟା, ଜଲ୍ଦି କୁହ। କାଲି କହିଥିଲି ଘୁମର ଡ୍ୟାନ୍ସ, ପଦ୍ମାବତୀ କଥା ପଢ଼ିଲା ଟାଇମ୍ରେ କହିଥିଲି। ତ ଏଇଟା ହେଉଛି ଆମର ରାଜସ୍ଥାନ। ଓକେ, ଯେଉଁମାନେ ଆନ୍ସର୍ ଦେଇଛ ରାଜସ୍ଥାନ, ଠିକ୍ ଅଛି। ନେକ୍ସଟ ଦେଖ, dash is a dance which combine speech, mime and pure dance. ଏ ଭିତରୁ ଦେଖ, କଥକଲି, ଭାରତନାଟ୍ୟମ, ମୋହିନୀତ୍ୟମ ଆଉ କୁଚିପୁଡ଼ି। ଏ ଭିତରୁ କେଉଁ ଡ୍ୟାନ୍ସଟା ସ୍ପିଚ୍ ଅଛି, ମିମ୍ସ ଅଛି ଆଉ ପିଓର ଡ୍ୟାନ୍ସ ଫର୍ମ ଅଛି? ଜଲ୍ଦି କୁହ, ଟିକେ ଭେଜା ଖଟା। ଏଇ ଟାଇପ୍ର ବି କୋଶ୍ଚିନ୍ ତୁମ ପରୀକ୍ଷାରେ ବୁଲେଇକି ପଡ଼ୁଛି, ଦେଖୁଛ ନା ନାହିଁ? ଏଇ ଟାଇପ୍ର ବି କୋଶ୍ଚିନ୍ ଆସିପାରେ। ତାର ଆନ୍ସର୍ ହେଲା ଅପସନ୍ ନମ୍ବର 4, କୁଚିପୁଡ଼ିଟାରେ ଆମର କୁଚିପୁଡ଼ି ଡ୍ୟାନ୍ସ ଟିକେ ଦେଖିବ, ଏଥିରେ କଥା ଅଛି, ମିମ୍ ଅଛି ଆଉ ପିଓର ଡ୍ୟାନ୍ସ ଫର୍ମ ବି ଅଛି। ଓକେ, ନେକ୍ସଟ ଦେଖ, Cheraw dance. Cheraw dance is traditional dance from which state? ଏଟା କହିଛି କାଲି। ଚେରାଓ ଡ୍ୟାନ୍ସ ଜଲ୍ଦି କୁହ। ଆସାମ, ମିଜୋରାମ, ସିକିମ, ଅରୁଣାଚଳ ପ୍ରଦେଶ। ଚେରାଓ, ତ ଚେରା ଡ୍ୟାନ୍ସ ହେଉଛି ଆମର ମିଜୋରାମର। ଓକେ, ନେକ୍ସଟ ଦେଖ, with which of the following state is the folk dance named Teraha Tali traditionally associated? Teraha Tali, Teraha Tali ଡ୍ୟାନ୍ସଟା ଆମର କେଉଁ ଫୋକ୍ ଡ୍ୟାନ୍ସଟା ଆସୋସିଏଟ୍ ହେଉଛି? ରାଜସ୍ଥାନ, ମହାରାଷ୍ଟ୍ର, ଆସାମ ଆଉ ତେଲେଙ୍ଗାନା। ଜଲ୍ଦି କୁହ। ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ରାଜସ୍ଥାନରେ ଯାଉଛି ତେରାହା ତାଲି। କହିଥିଲି କାଲି ତୁମକୁ, ଏଥିରେ ବି ଅଛି। କନସେପ୍ଟ କ୍ଲାସ୍ଟା ପ୍ରଥମେ ଦେଖିଦିଅ, କାହିଁକିନା ଜିକେରେ କନସେପ୍ଟ କ୍ଲାସ୍ ନ ଦେଖିଲେ ତୁମେ ଏଇଟା କିଛି କରିପାରିବ ନାହିଁ। ନେକ୍ସଟ ଦେଖ, The Birge's dance form during the Dasara festival hold a special place in the folk dance of the state of Birgej. Birgej ଫର୍ମଟା, ଡ୍ୟାନ୍ସ ଫର୍ମଟା କେଉଁଟା? କର୍ଣ୍ଣାଟକ, ଆସାମ, ଓଡ଼ିଶା, ସିକିମ। ନା ବିରଗେଜଟା ଆମର କର୍ଣ୍ଣାଟକର। Okay, which of the following dance form is popular in Himachal Pradesh? Himachal ପ୍ରଦେଶର ପପୁଲାର ଡ୍ୟାନ୍ସ ଫର୍ମ ନାଁ କୁହ। ବହୁତ ଇଜି କୋଶ୍ଚିନ୍ଟେ ଅଛି, ଡାଇରେକ୍ଟ କୋଶ୍ଚିନ୍ ଦେଇଛି, ଜଲ୍ଦି କୁହ। 10 ସେକେଣ୍ଡ ତୁମମାନଙ୍କ ପାଖରେ ରହିଲା, ଜଲ୍ଦି ଆନ୍ସର୍ ଦିଅ। ତ ଆନ୍ସର୍ ହେଲା ନାତି, NATI, ନାତି କୁହ, ନାଟି କୁହ, ଯାହା କହିଲେ ବି ଚଳିବ। ଓକେ, ନାତିଟା ମନେ ରଖିବାକୁ ସୁବିଧା ହେବ। Okay, Hikkat are the dance form of Hikkat କୁହ। ହିକାଟ କାଲି ବି କହିଥିଲି ଏଥିରେ। Hikkat are the dance form of Odisha, Jammu Kashmir, Manipur, Sikkim. ଜଲ୍ଦି ଆନ୍ସର୍ ଦିଅ, ଟାଇପ୍ କର ଆନ୍ସର୍। ଆନ୍ସର୍ ହେଲା ଅପସନ୍ ନମ୍ବର 2, ଜାମ୍ମୁ କାଶ୍ମୀର। ଓକେ, ନେକ୍ସଟ ଦେଖ, Powada dance. Powada dance is the performing art from the state of Powada dance କୁହ। ଗୁଜୁରାଟ, ମହାରାଷ୍ଟ୍ର, ରାଜସ୍ଥାନ, କେରଲା। ପୋଭଡ଼ା, ଜଲ୍ଦି ଆନ୍ସର୍ ଦିଅ, ଗେସ୍ କର କ'ଣ ହେଇଥିବ ପୋଭଡ଼ା ଡ୍ୟାନ୍ସ। ପଢ଼ ଆଗ, କନସେପ୍ଟ ଦେଖ, ତାପରେ ହେବ ନା। ପୋଭଡ଼ା ଡ୍ୟାନ୍ସ ଆମର ବିଲଙ୍ଗସ୍ କରୁଛି ମହାରାଷ୍ଟ୍ରର। Okay, next, Ratbai. Ratbai is a dance form associated with the dash tribe of India. Ratbai, Mewati, Khasi, Jats, Bhil. ରାତବାଇଟା ଗୋଟେ ଡ୍ୟାନ୍ସ ଫର୍ମ, ଏଇଟା ମନେ ରଖ। ଏ କୋଶ୍ଚିନ୍ଟା ସେଇଟା ନଥିଲା ତ ମେୱାଟି।
ଓକେ, ରାତବାଇଟା ହେଉଛି ଆମର ମେୱାଟି dance form. Next, which of the following is the dance form from the state of Uttarakhand? ଉତ୍ତରାଖଣ୍ଡର ଡ୍ୟାନ୍ସ ଫର୍ମ ଏ ଭିତରୁ କେଉଁଟା? ତେରୁକୋଟୁ, ଚୋଲିଆ, ରୁଫ୍ ଆଉ କୁଟିଆଟାମ। କୁହ, ଜଲ୍ଦି କୁହ, ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଛି। ଆନ୍ସର୍ ହେଲା ଅପସନ୍ ନମ୍ବର 2, ଚୋଲିଆ। Okay. Chad Sukra, a popular traditional dance festival of Meghalaya, is celebrated as a community marriage festival, thanksgiving festival, bath festival ଆଉ ସୋଇଂ ଫେଷ୍ଟିଭାଲ। ତ ଚାଟ୍ ଶୁକ୍ରାଟା ଗୋଟେ ପପୁଲାର ଟ୍ରାଡିସନାଲ ଡ୍ୟାନ୍ସ ଫେଷ୍ଟିଭାଲ ମେଘାଳୟର, କ'ଣ ପାଇଁ ହୁଏ, ସେଲିବ୍ରେଟେଡ୍ କ'ଣ ପାଇଁ ହୁଏ, ଏଇଟା ମନେ ରଖ। ଡାଇରେକ୍ଟ ଇନଡାଇରେକ୍ଟ କ୍ୱେଶ୍ଚିନ୍ ଗୋଟେ ଆସିଲା, କ'ଣ ପାଇଁ ସେଲିବ୍ରେଟ୍ ହୁଏ ନା ସୋଇଂ ଫେଷ୍ଟିଭାଲ, ଏଇଟା ଦେଖା ସାକ୍ଷାତ ହେବା ପାଇଁ ଗୋଟେ ଫେଷ୍ଟିଭାଲ। ଓକେ, ଚାଟ୍ ଶୁକ୍ରା। Kalkoli is one of the traditional folk dance of which state? Kalkoli, ଜଲ୍ଦି କୁହ, ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍, ଏଇଟା ବି ତୁମମାନଙ୍କୁ କାଲି ପଢ଼ିଲା ଟାଇମ୍ରେ କହିଥିଲି। କାଲକୋଲି, ଆନ୍ଧ୍ରପ୍ରଦେଶ, ନାଗାଲାଣ୍ଡ, କେରଳ, ଅରୁଣାଚଳ ପ୍ରଦେଶ। ଜଲ୍ଦି। ଆନ୍ସର ହେଲା ଅପସନ୍ ନମ୍ବର 3, କେରଲା। ଓକେ, କାଲକୋଲିଟା କେରଲା। The Dhannagari Gaja traditional folk dance belongs to which of the state? Dhannagari Gaja କୁହ। ମେଘାଳୟ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଓଡ଼ିଶା। ଧନଗରୀ ଗଜା ଏଇଟା ବି ଅଛି ତୁମର। କେଉଁଟା ହେବ ଆନ୍ସର ନା ମହାରାଷ୍ଟ୍ର ହେବ। Okay, next, which of the following dance form is derived from martial art practices? କେଉଁଟା ଆମର ଗୋଟେ, sorry, martial. Which of the following dance form is the derived from martial art practice? Martial art practice ବୋଲେ ଖଣ୍ଡା ଯୁଦ୍ଧ ହେରିକା ଯେଉଁ କରାହେଉଛି, ସେଇଥିରୁ କେଉଁଟା ପ୍ରାୟ ବାହାରିଛି? ଛଉ, ଝୋରା, ଭାରତନାଟ୍ୟମ, ଘୁମର। ଦେଖ, ଘୁମର ତ ହେବନି, ଘୁମର ନାହିଁ, ରାଜସ୍ଥାନର ଲେଡ଼ିଜ୍ ମାନେ ଘୁମର ନାଚୁଛନ୍ତି। ଭାରତନାଟ୍ୟମ ତ ନୁହଁ, ତ ଝୋରା ଆଉ ଛଉ ଏଇ ଦୁଇଟା ଯାକ ଭିତରୁ ଦେଖ, ତାର ଆନ୍ସର ହେବ ଛଉ। ଓକେ, ଛଉ ନୃତ୍ୟ। Bharatanatyam dance belongs to which of the following state? ଜଲ୍ଦି କୁହ। ଭାରତନାଟ୍ୟମଟା ନମ୍ବରିଂ ଟିକେ ଏପଟ ସେପଟ ହେଇଯାଇଛି। ତ Bharatanatyam dance form belongs to which of the following state? Tamil Nadu, Kerala, Andhra Pradesh, Karnataka. ଭାରତନାଟ୍ୟମଟା first ପେଜ୍ରେ କାଲି ପଢ଼ିଲା ଟାଇମ୍ରେ ତୁମମାନଙ୍କୁ କହିଥିଲି, ମନେ ଯେଉଁମାନଙ୍କର ଥିବ ଜଲ୍ଦି ଆନ୍ସର୍ କର। ତାର ଆନ୍ସର୍ ହେଲା option number A, Tamil Nadu. Okay, in which of the following state is the Mathuri folk dance practiced? Mathuri folk dance, Telangana, Haryana, Uttarakhand, Uttar Pradesh. Mathuri, ଜଲ୍ଦି କୁହ। ଆନ୍ସର୍ ହେଲା ତେଲେଙ୍ଗାନା। Okay, Kamsel is a dance form traditional to the state of. କାମସେଲଟା କେଉଁଠାର ଟ୍ରାଡିସନାଲ ଡ୍ୟାନ୍ସ ଫର୍ମ? ଜଲ୍ଦି କୁହ। କାମସେଲ, କର୍ଣ୍ଣାଟକ, ଗୁଜୁରାଟ, ଗୋଆ, ଆସାମ। କାମସେଲଟା ହେଉଛି ଆମର କର୍ଣ୍ଣାଟକର। ଓକେ, ରଣପା। ରଣପା କଥା ଜାଣିଲେ ତୁମେ ଓଡ଼ିଶା କଥା ଆଗ ଚିନ୍ତା କରିବ। ତ Ranapa is a folk dance from Odisha, consist of enacting chapter from the life lord of କାହାର? ରଣପା ଡ୍ୟାନ୍ସରେ କାହାର ଜୀବନୀ କଥା ପରିବେଷଣ କରାଯାଉଛି କୁହ। କୋଶ୍ଚିନ୍ ଆସିଥିଲା ତୁମର ଏଇ RST exam ହେଉ କି ଯେକୌଣସି ଏକ୍ଜାମ୍ରେ କୋଶ୍ଚିନ୍ ଆସିବ। ଆନ୍ସର୍ ହେଲା କ'ଣ ନା ଲର୍ଡ଼ କ୍ରିଷ୍ଣା, ଭଗବାନ କୃଷ୍ଣଙ୍କର ଆକ୍ଟିଂ କରାଯାଉଛି ଏଥିରେ ରଣପା ଡ୍ୟାନ୍ସରେ। In which state has the Jawara dance perform? Jawara dance କେଉଁ ଷ୍ଟେଟ୍ରେ ପରଫର୍ମ ହେଉଛି? ରାଜସ୍ଥାନ, ମଧ୍ୟପ୍ରଦେଶ, ଗୁଜୁରାଟ, କେରଳ। ଜଲ୍ଦି ଆନ୍ସର୍ କର। ଜୱାରା ନା ଜୱାରା ଡ୍ୟାନ୍ସ ଆମର ମଧ୍ୟପ୍ରଦେଶରେ ପରଫର୍ମ ହେଉଛି। ଲାଷ୍ଟ କ୍ୱେଶ୍ଚିନ୍ ଆଜିର, dash is one of the most popular folk dance of Odisha. ଓଡ଼ିଶାର ମୋଷ୍ଟ ପପୁଲାର ଫୋକ୍ ଡ୍ୟାନ୍ସ ଏ ଭିତରୁ କେଉଁଟା? ହୋଜାଗିରି, ଗିଦ୍ଧା, ରୁଫ୍ ଆଉ ଡାଲଖାଇ। ଜଲ୍ଦି କର, ତା ସମସ୍ତେ କରିପାରିବ ମୁଁ ଭାବୁଛି, କାହିଁକିନା all are belongs from Odisha, ସମସ୍ତେ ଓଡ଼ିଶାରୁ ବିଲଙ୍ଗସ୍ କରୁଛ। ତ ଏଟା କୁହ। ତ ଇଏ ଆମର କ'ଣ ହେବ? ଅପସନ୍ 4 ହେବ, ଡାଲଖାଇ। ଓକେ, ତ କୋଶ୍ଚିନ୍ ଗୁଡ଼ିକ ତୁମ କଣ୍ଟେଣ୍ଟ ବେସ୍ ଥିଲା, ଯାହା କାଲି ତୁମମାନଙ୍କୁ ପଢ଼େଇଥିଲି, ଆଉ ସେଥିରେ ବି ତୁମକୁ ଡିସ୍କସନ୍ କଲା ଟାଇମ୍ରେ କହିଥିଲି ଯେ ପିଲେ ଏଇ କୋଶ୍ଚିନ୍ ଗୁଡ଼ା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆକୁ ମନେ ରଖିବ, ଏଇ କୋଶ୍ଚିନ୍ ଗୁଡ଼ା ପରୀକ୍ଷାରେ ବାରମ୍ବାର ଆସୁଛି। ତ ମୁଁ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ ଆଉ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ଏକ୍ଜାମ୍ ପାଇଁ।
ତ ଯଦି ଭିଡ଼ିଓଟି ଭଲ ଲାଗିଲା, ତୁମ ସାଙ୍ଗମାନଙ୍କ ସାଙ୍ଗରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଧନ୍ୟବାଦ।